ପୁଇଁନ୍ତଳା ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ସମ୍ପନ୍ନ। ଶିଶୁମାନଙ୍କ କଳା ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହ ସେମାନଙ୍କ ସର୍ବାଙ୍ଗୀନ ବିକାଶ ଉଦ୍ଦେଶ୍ୟରେ ସମଗ୍ର ଶିକ୍ଷା ଅଭିଯାନ ତରଫରୁ ବ୍ଲକ ସ୍ତରୀୟ ସୁରଭି ପୁଇଁନ୍ତଳା ବ୍ଲକ ଅନ୍ତର୍ଗତ ବିଲେଇସଡ୍ରାସ୍ଥିତ ଜବାହରଲାଲ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍ୱାଧୀନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଲୋକନାଥ ସୁନା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ନିମନ୍ତ୍ରିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସୁଶାନ୍ତ ଛତ୍ରିଆ, ବିଲେଇସଡ୍ରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ପୁରୁଷୋତ୍ତମ ଭଞ୍ଜ, ସ୍କୁଲ ସଭାପତି ଚୈତନ୍ୟ ପଣ୍ଡା, ଆଲୁମନି ସଭାପତି ଅନନ୍ତ ବିଶ୍ୱାଳ ମଞ୍ଚାସୀନ ଥିଲେ। ଶିଶୁମାନେ ଦେଶର ଶକ୍ତି ଓ ପ୍ରଗତିର ସୂତ୍ରଧର। ଏଣୁ ଦେଶର ସାମଗ୍ରିକ ବିକାଶ ଶିଶୁମାନଙ୍କ ଉପରେ ନିର୍ଭର କରେ ବୋଲି ମୁଖ୍ୟ ଅତିଥି ଶ୍ରୀ ସୁନା ନିଜ ବକ୍ତବ୍ୟରେ କହିଥିଲେ। ଉତ୍ସବ ଅବସରରେ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମରୁ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଏହି ପ୍ରତିଯୋଗିତାରେ ବରିଷ୍ଠ ବିଭାଗର କୁଇଜ୍ରେ ଅଙ୍କିତା ଡାଙ୍ଗ, ଚିତ୍ରାଙ୍କନରେ ପ୍ରତିମା ପଟେଲ, ବକ୍ତୃତାରେ ଶୋଭା ଥାଟି, ସୃଜନଶୀଳ ଲିଖନରେ ଆର୍ୟନ ଭୁଏ, ବିତର୍କରେ ଶ୍ରଦ୍ଧାଞ୍ଜଳି ବେହେରା, ପ୍ରବନ୍ଧରେ ମିଲି ଚିରଗୁନ, ସଙ୍ଗୀତରେ ଲିପି ଷାଣ୍ଢ ଏବଂ ଦଳଗତ ନୃତ୍ୟରେ ଲୁକାପଡ଼ା ଅପର ପ୍ରାଇମେରୀ ସ୍କୁଲ ପ୍ରଥମ ସ୍ଥାନ ଅଧିକାର କରିଥିଲେ। କନିଷ୍ଠ ବିଭାଗର କୁଇଜ୍ରେ ରିୟା ପାତ୍ର, ଚିତ୍ରାଙ୍କନରେ ବାଦଲ ନାଗ, ବକ୍ତୃତାରେ ଆୟୁଷ ସଲତର, ସୃଜନଶୀଳ ଲିଖନରେ ଅଲିସା ପ୍ରଧାନ, ସୂତ୍ର ଲିଖନ ଓ ହସ୍ତାକ୍ଷରରେ ସୁଚିସ୍ମିତା ତ୍ରିପାଠୀ, ସଙ୍ଗୀତରେ ରୋଶନ ରଣା ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଦିବ୍ୟାଙ୍ଗ କୃତି ଶିଶୁମାନଙ୍କ ମଧ୍ୟରେ ହୋଇଥିବା ସଙ୍ଗୀତ ପ୍ରତିଯୋଗିତାରେ ପ୍ରିୟତମା ବାଗ ଓ ସିନିୟରରେ ଆୟୁଷ୍ମାନ ତ୍ରିପାଠୀ, ଚିତ୍ରାଙ୍କନରେ ଅଂଶୁମାନ ବିଭାର ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ତରୀୟ କୁଇଜ୍ରେ ତୃପ୍ତିମୟୀ ଶତପଥୀ, ଚିତ୍ରାଙ୍କନରେ ଜୟଶଙ୍କର ରଣା, ବିତର୍କରେ ରଶ୍ମିରଞ୍ଜନ ଛତ୍ରିଆ, ବକ୍ତୃତାରେ ସ୍ୱତୀ ସମର୍ପିତା ଠେଲା, ସଙ୍ଗୀତରେ ଇତିଶ୍ରୀ ମିଶ୍ର, ପ୍ରବନ୍ଧରେ ଜ୍ୟୋତିର୍ମୟୀ ପ୍ରଧାନ, ସୃଜନଶୀଳ ଲିଖନରେ ପ୍ରତିଜ୍ଞା ତ୍ରିପାଠୀ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ପିଏମ୍ ପୋଷଣ ଚିତ୍ରକଳାରେ କାହ୍ନା ବିଶ୍ୱାଳ ଓ ଶିଳ୍ପକଳାରେ ଅମୃତା ସାହୁ ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ଉଦ୍ଯାପନୀ ଉତ୍ସବରେ ପୁଇଁନ୍ତଳା ବ୍ଲକ ଚେୟାରମ୍ୟାନ୍ ସରୋଜ ପ୍ରଧାନ ଯୋଗଦେଇ ଶିଶୁମାନଙ୍କ ବୌଦ୍ଧିକ ଓ ମାନସିକ ଶକ୍ତିର ବିକାଶ ନିମନ୍ତେ ସୁରଭି ପ୍ରକୃଷ୍ଟ ମାଧ୍ୟମ ବୋଲି କହିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ନାରାୟଣ ମିଶ୍ର, ଶୈଳେନ୍ଦ୍ରୀ ପରିଡ଼ା, ଅଳକା ଦାସ କରିଥିବା ବେଳେ ପ୍ରତିଶା ମିଶ୍ର ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମରେ ପୁଇଁନ୍ତଳା ବ୍ଲକ ଶିକ୍ଷା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, ସିଆର୍ସିସି, ବିଲେଇସଡ୍ରା ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଲେଇସଡ୍ରା ଗ୍ରାମବାସୀ ସହଯୋଗ କରିଥିଲେ। ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ମହେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।